ଆସନ୍ତାକାଲିଠୁ ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଭିଜିଟ୍ ଆରମ୍ଭ ହେଉଛି। ଭୁବନେଶ୍ୱରରୁ ଆରମ୍ଭ କରିକି ତାପରେ ବ୍ରହ୍ମପୁର, ନବରଙ୍ଗପୁର ତାଙ୍କର 2 ଦିନିଆ ଗସ୍ତ ରହିବ। ଆଉ ତାକୁ ନେଇକି ଭୁବନେଶ୍ୱର ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି। ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଏୟାରପୋର୍ଟରେ ଲ୍ୟାଣ୍ଡ କରିକି ନାଇଟ୍ ଷ୍ଟେ କରିବେ ରାଜଭବନରେ। ଆଉ ଏହି ପ୍ରୋଗ୍ରାମ ପାଇଁ ସୁରକ୍ଷା ଦୃଷ୍ଟିରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ତାଙ୍କର ଯେଉଁ ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍ ରହୁଛି, ତାଙ୍କ ସାଙ୍ଗରେ ଆମର ଡିଟେଲ ମିଟିଂ ହେଇଛି। ସବୁ ପ୍ରକାରର ସିକ୍ୟୁରିଟି କନସର୍ନସକୁ ଡିସ୍କସ୍ କରାଯାଇଛି। ମିଟିଂରେ CISF, airport, Raj Bhavan ସମସ୍ତେ officers, traffic wing of Bhubaneswar police ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଆଉ ଆମର ଉଦ୍ଦେଶ୍ୟ ଅଛି ଆମେ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରିବୁ ଆଉ ଯେଉଁ VIP, VVIP protectee ଅଛନ୍ତି, ତାଙ୍କୁ ସେଫଲି ଆମେ ତାଙ୍କର ପ୍ରୋଗ୍ରାମକୁ କଣ୍ଡକ୍ଟ କରିପାରିବୁ। ଏୟାରପୋର୍ଟରେ CISF और ଭୁବନେଶ୍ୱର ପୁଲିସ ମିଶିକି ଆରେଞ୍ଜମେଣ୍ଟ କରିଛନ୍ତି। ଟୋଟାଲ ଏକ୍ସେସ୍ କଣ୍ଟ୍ରୋଲ ତାଙ୍କ ହାତରେ ରହିବ। ଆଉ ଆଜିଠୁ ଆମର ଡିପ୍ଲୟମେଣ୍ଟ ଆମେ ଆରମ୍ଭ କରିଦେଇଛୁ। ଆଉ ଯେତେ ବି ଏକ୍ସେସ୍ ରୁଟ୍ ଅଛି, ସବୁ ଏକ୍ସେସ୍ ରୁଟ୍ରେ ଆମ ତରଫରୁ ନାକା ଲଗାଇବାକୁ ଆମେ ପ୍ଲାନିଂ କରିଛୁ। ଆଉ ଯେତେ ବି ଗାଡ଼ି ଯିବା ଆସିବା ହେବ, ସବୁ ଗାଡ଼ିକୁ ଥରୋଲି ଚେକିଂ କରାହେବ, ଭେରିଫିକେସନ୍ କରାହେବ। ଆଉ ତାପରେ ରୁଟ୍ ଲାଇନିଂରେ ମଧ୍ୟ DCP traffic ଦାୟିତ୍ୱରେ ରହିବେ ଆଉ ତାଙ୍କର ଆରେଞ୍ଜମେଣ୍ଟ ରୁଟ୍ ଲାଇନିଂରେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଦେଖାଯିବ। ରାଜଭବନରେ ମଧ୍ୟ ତିନି ସ୍ତରୀୟ ଆରେଞ୍ଜମେଣ୍ଟ କରାଯାଇଛି। ଥ୍ରୀ ଟିୟର ଆରେଞ୍ଜମେଣ୍ଟ ଟୋଟାଲି ଆମେ ସବୁ ଜାଗାରେ କରୁଛୁ। Bhubaneswar police, special protection group और ଆମର ସ୍ପେଶାଲ ୱିଙ୍ଗ ଯେଉଁ ଅଛି, ସିକ୍ୟୁରିଟି ୱିଙ୍ଗ, ସେମାନଙ୍କର ଆରେଞ୍ଜମେଣ୍ଟ ସବୁ ଜାଗାରେ ରହିବ। ଆଉ ଯେତେ ବି ହାଇ ରାଇଜ୍ ବିଲ୍ଡିଂ ହଉ ୟା ଯେତେ ବି ସେନ୍ସିଟିଭ୍ ଏରିଆ ଅଛି, ସବୁ ଗାର୍ଡ଼ କରାଯିବ ଆମ ତରଫରୁ। ଆଉ କୌଣସି ବି ପ୍ରକାରର କଣ୍ଟିନଜେନ୍ସି କିମ୍ବା ଏମର୍ଜେନ୍ସିକୁ ଡିଲ୍ କରିବା ପାଇଁ ସ୍ପେଶାଲ ଟେକ୍ନିକାଲ ୟୁନିଟ୍ ଯେଉଁ SOGର ପାର୍ଟ ରହୁଛି, ଯେଉଁ କି ଏକ୍ସପର୍ଟ ୟୁନିଟ୍ସ ଅଛନ୍ତି, ସେଇଟା ମଧ୍ୟ ଏଙ୍ଗେଜ୍ କରାଯିବ। ପୁରା ଯେତେ ବି ଏରିଆ ଅଛି, ରାଜଭବନ, ଏୟାରପୋର୍ଟ और ଅନ୍ ରୁଟ୍, ସବୁ ଏରିଆକୁ ନୋ ଡ୍ରୋନ୍ ଫ୍ଲାଇଂ ଜୋନ୍ ମଧ୍ୟ ଡିକ୍ଲେୟାର କରାଯାଇଛି। ଆଉ କୌଣସି ପ୍ରକାରର ବି aerial vehicle, unarmed, unmanned aerial vehicle ସେଇଟା ଚାଲିପାରିବନି। ୟା ଛଡ଼ା ଆମେ ପୁରା ତାଙ୍କର ଯେଉଁ ଏୟାରପୋର୍ଟ और ରାଜଭବନ ସରାଉଣ୍ଡିଂ ଏରିଆ ଅଛି, ସବୁ ଏରିଆକୁ ଆଜିଠୁ ସାନିଟାଇଜ୍ କରିବୁ। କୌଣସି ପ୍ରକାରର ବି ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ମୁଭମେଣ୍ଟ ରହିବନି। ଇଏ ପ୍ଲାନିଂ ବି କରାଯାଇଛି। ଅଲରେଡ଼ି ଆରେଞ୍ଜମେଣ୍ଟ ଆମେ ବନେଇ ଦେଇଛୁ। ଟୋଟାଲି ଯାହା ରିକ୍ୱାରମେଣ୍ଟ ହେଉଛି, 3 ଜଣ DCP rank officer, 6 ଜଣ ଆଡ଼ିସନାଲ୍ DCP rank officer, 10 ଜଣ ACP rank officer, ଏ ସାଙ୍ଗରେ ପାଖାପାଖି 90 sub inspector ASI and around 20 platoon force engage କରାଯିବ। ୟା ସାଙ୍ଗରେ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ମଧ୍ୟ କରାଯାଉଛି।
ସାର୍, ଯେହେତୁ ଇଏ Z+ security ଆସୁଛନ୍ତି, ସେ ସମୟରେ ଆସିବା ବା ଯିବା ସମୟରେ ସେ ଏରିଆକୁ ସିଲ୍ କରାଯିବ କି ସାର୍?
ଟୋଟାଲ ଏରିଆକୁ ସିଲ୍ କରାଯାଉଛି और କୌଣସି ପ୍ରକାରର ବି ଭେହିକଲ୍ ଏକ୍ସେସ୍ ସେ ରୁଟ୍ରେ ରହିବନି, ସେଇଟା ଆମେ ଏନସିଓର କରିବୁ। ତାକୁ ନେଇକି ଟ୍ରାଫିକ୍ ୱିଙ୍ଗ ସାଙ୍ଗରେ ଆମର ଗୋଟେ ସ୍ୱତନ୍ତ୍ର ମିଟିଂ ହେଇଛି और ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆହେଇଛି। ଯେତେ ବି ରାସ୍ତା ଅଛି, ରାସ୍ତାକୁ ବି PWD କହିକି ବ୍ୟାରିକେଡ଼ିଂ କରାଯାଉଛି। ଇନ୍ କେସ୍ ଯଦି କେଉଁଠି କିଛି ଗ୍ୟାଦରିଂ ହେବ, ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ମଧ୍ୟ ଆମର ଲୋକ ରାସ୍ତାରେ ରହିବେ।
ସାର୍, ରୋଡ ଶୋ ପାଇଁ କିଛି ସାର୍ ଦେଇଛନ୍ତି କି ଆଗୁଆ SPG କହିଛି?
ନାଇଁ, ଯାହା ପ୍ରୋଗ୍ରାମ ଆସିଛି ସେ ଅନୁସାର ଆମେ କାମ କରୁଛୁ। ଆଉ ଯାହା ପ୍ରୋଗ୍ରାମ ଅଛି, ଆରାଇଭାଲ, ଷ୍ଟେ ଏଟ୍ ରାଜଭବନ ଆଉ ତାପରେ ଡିପାର୍ଚର ଟୁ ବ୍ରହ୍ମପୁର, ଯାହା ପ୍ଲାନ୍ ଅଛି ସେ ଅନୁସାର ଆରେଞ୍ଜମେଣ୍ଟ ସବୁ କରାଯାଇଛି। ଦେଖନ୍ତୁ, ଯେତେ ବି ତାଙ୍କ ସାଙ୍ଗରେ ଭେଟିବା ପାଇଁ ଲୋକ ଆସିବେ, ରିସେପସନରେ ଲୋକ ଆସିବେ, ଯେତେ ବି ବ୍ୟକ୍ତି ତାଙ୍କୁ ଭେଟିବେ, ତାଙ୍କର ତାଲିକା ଆମକୁ SPG ତରଫରୁ ପ୍ରୋଭାଇଡ଼ କରାଯାଉଛି। ଆଉ ସେ ସବୁ ଲୋକଙ୍କର ଆମେ ଏକ୍ସେସ୍ ପାସ୍ ତିଆରି କରିବୁ। ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଉଛି ଆଉ ତାପରେ ସେମାନଙ୍କୁ ଆଇଡେଣ୍ଟିଫାଇ କଲା ପରେ, ପ୍ରପର ଭେରିଫିକେସନ୍ ହେଲା ପରେ ତାଙ୍କୁ VVIP ପାଖକୁ ଛଡ଼ା ହେଉଛି।
ସାର୍, ଏ ନେଇ କାର୍କେଟ ରିହର୍ସାଲର ବ୍ୟବସ୍ଥା କିଛି ରହିଛି?
କାର୍କେଟ୍ ରିହର୍ସାଲ और ବ୍ରିଫିଂ ଅଫ୍ ଅଫିସର ସବୁ ଆଜି ସନ୍ଧ୍ୟାରେ ଆଉ ତାପରେ କାଲିରେ କରାଯିବ। ଏଇଟା ସବୁ ଇଣ୍ଟରନାଲି ପ୍ଲାନ୍ କରାଯାଉଛି और ଇଏ ଦାୟିତ୍ୱ ସବୁ ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍, ସେମାନେ ଯେହେତୁ କ୍ଲୋଜ୍ ପ୍ରୋଟେକ୍ସନରେ ରହୁଛନ୍ତି, ସେମାନେ ରଖୁଛନ୍ତି और ତାପରେ ଆମକୁ କମ୍ୟୁନିକେଟ୍ କରାଯାଉଛି କି ଏମାନେ ତାଙ୍କୁ ଭେଟିବେ।
ସେ ସବୁ ତାଲିକା ଆମକୁ ପ୍ରୋଭାଇଡ଼ କରାଯିବ। କୌଣସି ତାଲିକା ଆମେ ଏବେ ସୁଦ୍ଧା ପାଇନୁ। ଯେତେବେଳେ ଆମକୁ ମିଳିବ, ସେତେବେଳେ ଆମେ ତା ଉପରେ କାମ କରିବୁ। କିନ୍ତୁ ପ୍ରାଇମ୍ ମିନିଷ୍ଟରଙ୍କର ଯାହା ସିକ୍ୟୁରିଟି ପ୍ରୋଟୋକଲ୍ ଅଛି, ସେଇଟା ୱେଲ୍ ଡିଫାଇନ୍ଡ ପ୍ରୋଟୋକଲ୍ ଅଛି। ବ୍ଲୁ ବୁକ୍ ରେ ଗାଇଡ଼ଲାଇନ୍ସ ସବୁ ଅଛି। ସେଇ ଅନୁସାର ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ବି ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହୁଛି, ତିଆରି କରାହେଉଛି। ଯେଉଁ ରୁଲ୍ସ ଆଣ୍ଡ ଗାଇଡ଼ଲାଇନ୍ସ ଯାହା ଅଛି, ଆମେ ସେ ସବୁ ଫଲୋ କରିକି ହିଁ ଆରେଞ୍ଜମେଣ୍ଟ ତିଆରି କରିବୁ। କୌଣସି ଇନଫର୍ମେସନ୍ ଆମକୁ ଏବେ ସୁଦ୍ଧା ମିଳିନି। ଯାହା ବି ଇନଫର୍ମେସନ୍ ଟାଇମ୍ ଟୁ ଟାଇମ୍ ଆସୁଛି, ସେଇଟା କମ୍ୟୁନିକେଟ୍ କରାଯାଉଛି, ସେ ଅନୁସାର ପ୍ରୋଗ୍ରାମ କରାଯାଉଛି। ଯାହା ପ୍ରୋଗ୍ରାମ ଆମକୁ ଆସିଛି, ନେକ୍ସଟ ଡେ ତାଙ୍କର ବ୍ରହ୍ମପୁରରେ ପ୍ରୋଗ୍ରାମ ଅଛି, ପବ୍ଲିକ ମିଟିଂ ଅଛି, ସେଇ ଅନୁସାର ସେ ଡିପାର୍ଚର।